ଟିକେ ଚା ଗରମ ଟିକେ ନହେଲେ ଆଉ।
କାକୁଡି ଭଳିଆ ଲାଗୁଛି।
ବହୁତ ଗେହ୍ଲାରେ ବଢୁଛି।
ହଁ। ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜଣେ ସାଙ୍ଗଙ୍କ ବାରିରେ ରହିଛି। ତାଙ୍କ ବାରିରେ ସବୁ ଅଜବ ଅଜବ ଗଛ ଅଛି। ଯେଉଁ ଗଛ ବାହାରେ ପ୍ରାୟତଃ ମିଳୁନାହିଁ, ସେ ଗଛ ଆପଣମାନଙ୍କୁ ଦେଖେଇବି। ବରକୋଳି ଆଜି ଟିକେ ଖିଆ ହେବ। ତାଙ୍କ ବାଡ଼ିରେ ବରକୋଳି ଅଛି, ହାତ ପାଉଛି। ଆଉ ବୁଧ ବାବୁ ଏଠାରେ ଅଛନ୍ତି, ଆଳୁ ଫାଳୁ ଚାଷ କ'ଣ ଛୋଟିଆ ମୋଟିଆ କରିଛନ୍ତି, ତାକୁ ବି ଦେଖେଇବି ଆପଣଙ୍କୁ। ଫାଣ୍ଡିଲି ବାବୁ।
ଆଜ୍ଞା।
ତମ ବାଡ଼ିକୁ ଆଜି ଆସିଛି।
ଜାଳ ଦିଟା ସଂଗ୍ରହ କରୁଛୁ ଆମେ, ଆଉ କଣ କରିବା ଆଜ୍ଞା?
ଜାଳ, ହଁ, ସେ ଶୁଖିଲା ଜାଳ ଗୁଡ଼ା ଅଛି ନା କି? ଆଉ ତଳକୁ ଟିକେ ଆସ। ତମ ବାଡ଼ିରେ କ'ଣ ବିଭିନ୍ନ ଗଛ ଲତା ଅଛି, ଆମକୁ ଟିକେ ଦେଖାଅ।
ଆଜ୍ଞା, ଯାଉ ଯାଉ।
ହଉ, ଆସ। ଫାଣ୍ଡିଲି ବାବୁ, ଶୀତ ତ ଜୋର ହଉଛି, କିନ୍ତୁ ଆଜି ଟିକେ କମ ଅଛି।
ଆଜ୍ଞା, କମ ଅଛି, କିନ୍ତୁ ଶୀତ ହେଲେ ଯାହାହେଲେ ଥଣ୍ଡା ହଉଛି ଆଜ୍ଞା। ଟିକେ ଚା ଗରମ ଟିକେ ନହେଲେ ଆଉ ଦେହଟା ବି ଟିକେ ତେଜିଆନ ରହିଯିବ ଚା ଟୋପା ପିଇଲେ।
ହଉ, କାମ ଚାଲିଛି ସିଆଡ଼େ, ଚା ବି ପିଆ ଚାଲିଛି ନା କଣ?
ଆଜ୍ଞା।
କିଚେନ ଗାର୍ଡେନଟି କରିଛନ୍ତି ଫାଣ୍ଡିଲି ବାବୁ। ଇଏ ଅଳ୍ପ ଘର ପାଇଁ ଲାଗିଛି ଆଉ ନା କ'ଣ?
ଆଜ୍ଞା।
ଆଳୁ ରେଟ୍ ତ ପ୍ରବଳ ରହୁଛି।
ଆଳୁ ରେଟ୍ ରହୁଛି ଆଜ୍ଞା, ଆଉ ଆଳୁ ହାତ ଧରି ହଉନି ଆଳୁ ଆଉ।
ଯାହା ହଉ, ଘର ଖର୍ଚ୍ଚ ପାଇଁ ତ କିଚେନ ଗାର୍ଡେନ କରିଛ ଆଉ କ'ଣ?
ହଁ।
ମୂଳା ପୁଳା ଲଗେଇଛ। ସିଏ କିଏ, ଝିଅ ନା?
ସେ ତାଙ୍କ ଆମ ବୁଧବାବୁଙ୍କ ପୁଅ।
ଓ, ବୁଧ ବାବୁଙ୍କ ପୁଅ। ନଣ୍ଡା ହେଇଯାଇଛି, ମୁଁ ଜାଣିପାରୁନି ତାକୁ। ବୁଧ ବାବୁ ସେଠାରେ କ'ଣ ଲଗେଇଛନ୍ତି? ବାଇଗଣ ତଳି। ଆଁ, ଇଏ ଲାଗିବ କେବେ?
ମାସେ ଏଠି ପଳେଇବ।
ମାସେ ନାଇଁ? ସେଇ ଯୋଉଠି ତମେ ଲଗେଇଛ କୋବି, ସେଇଠି ଲଗେଇବ ନା କ'ଣ? ଫାଣ୍ଡିଲି ବାବୁ, ବାଡ଼ିରେ ସେ ଯୋଉ ସବୁ ଭଲ ଭଲ ଗଛ କ'ଣ ଅଛି, ଆମକୁ ଟିକେ ଦେଖାଅ।
ଇଏ ଆଜ୍ଞା ଯୋଉ ସିଜୁ ଗଛଟି, ଇଏ ବହୁତ ଉପକାରରେ ଲାଗେ।
କ'ଣ କ'ଣ କାମ ଲାଗେ? ମୁଁ ଜାଣିଛି ଯେ ଗାଈ ଶିଙ୍ଗ ଭାଙ୍ଗି ଗଲେ ୟାକୁ ଲଗାଯାଏ।
ଗାଈ ଶିଙ୍ଗ ଭାଙ୍ଗଲେ ଲଗାନ୍ତି, ପିଲାଙ୍କର ବଢା ହେଲେ ବି ଲଗାନ୍ତି। ଆଉ ବହୁତ ବହୁତ ଜାଗାରୁ ବି ଲୋକ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି ଏ ଜିନିଷଟି ନେବାକୁ। ଏ ଜିନିଷ ଆମ ଗାଁରେ କୋଉଠି ନାହିଁ, ଏ ଏରିଆ ଭିତରେ ଏଇଠି ଅଛି, ଆମରି ବାରିରେ ଅଛି। ଏ ବହୁତ ଦିନର ଗଛ, ଆମ ଜେଜ ଜେଜ ଅମଳରେ ବି।
କେତେ ମୋଟା ଗଛଟି ହେଇଛି, ତାକୁ ମତେ କାଟିବନି ମୋଟେ, ବୁଝିଲ?
ନାଇଁ, ଇଏ କଟା ହଉନି। ଇଏ ଆଜ୍ଞା କାଟିଲା କ୍ଷଣି, ଇଏ ତ ଦେଖନ୍ତୁ, କାଟିଲା ଖାଲି ଟିକେ ଛିଣ୍ଡେଇ ଦେଲେ ତ ତାର ଆସିଗଲା କ୍ଷୀର ଆଉ।
ହୁଁ, ବହୁତ ଉପକାରୀ ଗଛଟି ଆଉ।
ବହୁତ ଉପକାରୀ ଜିନିଷଟା ଏଇଟା। ଇଏ ଗୋଟିଏ ପାତାଳ ଗରୁଡ଼ ଗଛ ଆଉ କୁହନ୍ତି। ଆର ଚେର ବି ବହୁତ କାମରେ ଲାଗେ, ଆର ବି ଫଳ ବି କାମରେ ଲାଗେ। ଆଉ ଏ ସବୁ ସାପ କାମୁଡ଼ିଲେ, ଇଏ ହେଲେ, ଏସବୁ ଜିନିଷ ବହୁତ ଉପକାରରେ ଆସେ।
ଇଏ କୋଉ କାମରେ ସବୁ ଲାଗେ? ତାର ଫଳଟା ହେଇଛି ନାଲିଆ ନାଲିଆ ନା କି?
ହଁ, ତା ଫଳ ବି ବହୁତ ବିଷାକ୍ତ ଫଳ।
ବିଷାକ୍ତ, ଖାଆନ୍ତିନି ନାଇଁ?
ନାଇଁ, ୟାକୁ ଖାଆନ୍ତିନି ଏ ଫଳକୁ। ଇଏ ଆଜ୍ଞା ଦେଖନ୍ତୁ, ଏ ଯୋଉ ତାଳ ଗଛ ଅଛି ଦିଟା ଇଏ।
ତାଳ ଗଛ ବା କଣ ବାଡିରେ ରଖନ୍ତିନି ବୋଲି ଲୋକ କହନ୍ତି।
କିନ୍ତୁ ଆମ ବାପା ହଣେଇ ଦଉନାହାନ୍ତି, ରଖିଛନ୍ତି। ଗୋଟା କଳା ତାଳ, ଗୋଟା ହଉଛି ନାଲି ତାଳ। ଦିଟା ତାଳ ବହୁତ ମିଠା, ପିଠା ହୁଏ, ଗାଈ ବି ଖାଆନ୍ତି, କିନ୍ତୁ ବାପା ଆମର ହଣେଇ ଦଉନାହାନ୍ତି ଆଉ।
ଆଉ ତାପରେ ତାଳ ପତ୍ରଟା ବି ବହୁତ କାମରେ ଲାଗେ ନାଇଁ?
ତାଳ ପତ୍ର ବହୁତ କାମରେ ଲାଗେ।
ଯଜ୍ଞ ବାଲା ନଉଛନ୍ତି ନାଇଁ କି?
ଆଜ୍ଞା, ଯଜ୍ଞ ବାଲା, ଆମ ଗାଁରେ ଯଜ୍ଞ ବାଲା ଆସି ନଉଛନ୍ତି।
ଯାହା ହଉ, ଠାକୁରଙ୍କ କାମରେ ତ ଲାଗୁଛି ଆଉ। ଇଏ ବେଲ ବି ଆଉ କେତେ ଦିନ ହେଲେ ପାଚିବ ନାଇଁ କି?
ପଣା ସଂକ୍ରାନ୍ତି ପାଚିବ ବେଲ ଆଉ। ଆସନ୍ତୁ ଆସନ୍ତୁ, ବରକୋଳି ଖାଇବେ, ବରକୋଳି ହେଇଛି।
ବଢିଆ ପାଚିଛି ନା କି?
ଆଜ୍ଞା।
ଇଏ ଆଉ 10 ଦିନରେ ପୁରା ସବୁ ପାଚିଯିବ ଆଉ।
ହଁ। ବରକୋଳି ଖାଆନ୍ତୁ, ବହୁତ ବହୁତ ମିଠା କୋଳି ଇଏ।
ଗୋଟେ ଖାଇ ଟେଷ୍ଟ କରିବା କଣ କେମିତି ଲାଗୁଛି। ନା, ବେଶୀ ଖଟା ନାହିଁ, କାକୁଡି ଭଳିଆ ଲାଗୁଛି।
ଆଉ 10 ଦିନ ଭିତରେ ପୁରା ଫୁଲି ପାଚିଯିବ। ଆଉ ଫାଣ୍ଡିଲେ କୂଅଟା ବି ରଖିଛ ନା କି?
ଆଜ୍ଞା, ଇଏ ବହୁତ ପୁରୁଣା ଅମଳର କୂଅ।
ଆଜିକାଲି ଟ୍ୟୁବୱେଲ ଗଲେଣି, ଏ କୂଅ ଚାଲିଛି ନା କି?
ଆଜ୍ଞା।
ଇଏ ତମ ଝିଅ ନା କି?
ଆଜ୍ଞା।
କେତେ ବର୍ଷ ହେଲାଣି?
ଇଏ ଆଜ୍ଞା 4 ବର୍ଷକୁ ହେଲା ଆଉ।
4 ବର୍ଷ।
ଆଜ୍ଞା।
ନା କ'ଣ ତାର?
ନା ଜୟଶ୍ରୀ ସାହୁ।
ଜୟଶ୍ରୀ ସାହୁ।
ଆଜ୍ଞା।
କଥା କହିଲେଣି?
ହଁ।
କ'ଣ ମା, ତୋ ନାଁ କ'ଣ?
କହିଦେଲୁ ନା କହ।
ଏ ଜୟଶ୍ରୀ ସାହୁ କହୁଛି। ଆଉ ବାପା ନା କ'ଣ? ଭଲ କିନି ଶୁଭୁନି।
ଭଲ କରି କହ, ଜୋର କରି କହ।
ବଡ଼ ହଁ, ଅଜନ ସାହୁ।
ଅଞ୍ଜନ ସାହୁ।
ଅଞ୍ଜନ ସାହୁ ନା କି?
ବହୁତ ଗେହ୍ଲାରେ ବଢୁଛି।
ହଁ, ବଢିଆ ସୁନ୍ଦରିଆ ହେଇଛି, ହସୁଛି ସିଏ। ବହୁତ ସମୟ ବୁଲାବୁଲି ହେଲା ତମ ବାଡ଼ିରେ।
ଆଜ୍ଞା।
କୋଳି ଦିଟା ନେଇଛି, ଆମ ପୁଅ ଝିଅ ଖାଇବ।
ଆଜ୍ଞା।
ସେ ଦେଖିଲେ ଭାରି ଖୁସି ହେଇଯିବ, ଯାହା ହଉ ବାପା ଦିଟା ଆଣିଛନ୍ତି। ପକେଟରେ ପଇଛି ଏତେ ଖଣ୍ଡେ କୋଳି। ଆଉ ପାଚିଲେ ପୁଣି ଟିକେ ଆସିବି ତମ ବାଡ଼ିକୁ, ପୁଣି ଦିଟା କୋଳି ଦବ ଆଉ।
ଆଜ୍ଞା।
କାକୁଡ଼ି ଭଳିଆ ତ ଲାଗୁଛି ଆଉ।
ବହୁତ ମିଠା।
ମିଠା ବହୁତ ନା କି? ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ସମାପ୍ତି କରୁଛି। ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହବ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯାଉଛି।
ଆଜ୍ଞା।
ଝିଅ ଯାଉଛି।
ଟାଟା।